ବାପା ପରି କିଏ ହବ? ବାପା ପରି କିଏ ହବ? ବାପା ବାପା ବୋଲି କାହାକୁ ଡାକିବୁ? ବାପା ବାପା ବୋଲି କାହାକୁ ଡାକିବୁ?
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ନିହାତି ଭଲରେ ଥିବେ। ଆଜି ସକାଳର ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ଆଜିର ଭିଡ଼ିଓରେ ମୁଁ କ'ଣ କହିବି, ଆମର ତ ବଡ଼ ବାପା ଯେଉଁ ଚାଲି ଯାଇଥିଲେ, ଆଉ ସେ ଗଲା ପରେ ମୁଁ ଯେଉଁ ସବୁ ଭିଡ଼ିଓ ସବୁ କରିଥିଲି, ମୁଁ ତ ଭିଡ଼ିଓ ପକେଇଛି, ଆପଣମାନେ ଦେଖିବେ। ଆଉ ତାପରେ ବାକି ରହିଲା 12 ଦିନର ଭିଡ଼ିଓ। 12 ଦିନ ଭିଡ଼ିଓ ପକାଉଥିଲି ତ ମୁଁ ପକେଇ ଦେଇଛି, ଯାଇଛି, କିନ୍ତୁ ତା'ର କପିରାଇଟ୍ କ୍ଲେମ୍ ଲେଖିଲା। ମୁଁ ସେଇଥିପାଇଁ ସେ ଭିଡ଼ିଓକୁ ଡିଲିଟ୍ ମାରିଦେଇଛି। ଆଉ ଆପଣମାନେ ମୁଁ ସେଇ ଯେଉଁ ଦଧିର ଭିଡ଼ିଓ, ଆମର 12 ଦିନର ଦଧି ହେଇଥିଲା, ଆଉ 12 ଦିନ ଦଧିର ଭିଡ଼ିଓ ମୁଁ ଅଳ୍ପ ଟିକେ ପକେଇବି, ଆଉ ତାକୁ ମୁଁ ମ୍ୟୁଟ୍ କରିକି ପକେଇବି, ଆପଣମାନେ ଟିକେ ଦେଖିନେବେ। ଆଉ ବାକି ରହିଲା ଆଜି ହେଉଛି ଆମ ବଡ଼ ବାପାଙ୍କର, ଯେଉଁ ବଡ଼ ବାପା ଦୀକ୍ଷା ନେଇଥିଲେ, ଅଭିରାମ ଦୀକ୍ଷା ନେଇଥିଲେ, ଆଉ ତାଙ୍କର ହେଉଛି 16 ଦିନ, 16 ଦିନର ତାଙ୍କର ପୂଜା ହେବ, ଆଉ କିଛି ଲୋକ ଖାଇବେ। ଆଉ ସେ ଭିଡ଼ିଓ ମୁଁ କରିବି, ଆପଣମାନେ ଦେଖିବେ। ଆଉ ଭିଡ଼ିଓ ଦେଖନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋତେ ଗୋଟେ କଥା ଦୁଃଖ ଲାଗୁଛି, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ସତ, କିନ୍ତୁ ଲାଇକ୍ କରୁନାହାନ୍ତି। ଲାଇକ୍ କରନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେବେ। ଆଉ ମୁଁ ଏତେ କଷ୍ଟରେ ଭିଡ଼ିଓ ବନାଉଛି, ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆଉ କ'ଣ କହିବି, ମାନେ ଦେଖନ୍ତୁ, ଆଉ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିଦେବେ ପ୍ଲିଜ୍। ଆଉ କ୍ଷମା କରିବେ ଯଦି ମୋର କୌଣସି ଭିଡ଼ିଓରେ କୌଣସି କିଛି ବି ତ୍ରୁଟି ରହିଥାଏ, ପ୍ଲିଜ୍ ମୋତେ କମେଣ୍ଟରେ କହିବେ, ଆଉ ଭୁଲ ଥିଲେ କ୍ଷମା କରିଦେବେ। ଆଉ ଗୋଟେ କଥା, ଯେତେବେଳେ ଆମ ବଡ଼ ବାପାଙ୍କର ହେଇଥିଲା 10 ଦିନ, 10 ଦିନ କେତେ ବର୍ଷା ହେଉଥିଲା ନା ଟିକେ ଖରା କରୁଥିଲା ନା କ'ଣ। ଏବେ ଦେଖନ୍ତୁ ଆପଣମାନେ ବିଶ୍ୱାସ ବି କରିପାରିବେନି, ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ ମୁଁ ବି ଜାଣିନି, କିନ୍ତୁ ବର୍ଷା ତ ଏଠି ହେଉନି, କିନ୍ତୁ ପ୍ରବଳ ଖରା। ଏବେ ସକାଳ 9ଟା ହେଇଛି, କିନ୍ତୁ ଖରା ଆସିକି ଏତେ ଜୋର ମୁଣ୍ଡ ସବୁ ଝାଳ ଫାଳ ବୋହିଲାଣି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଦେଖନ୍ତୁ ଏତେ ଜୋର ଖରା ହେଉଛି, ମୁଁ ଦେଖାଉଛି ଆପଣଙ୍କୁ। ଆଉ ଏବେ ମୁଁ ଯିବି ରୋଷେଇବାସ କରିବି, ଆଉ ସନ୍ଧ୍ୟାବେଳକୁ ଯିବି ବଡ଼ ବାପାଙ୍କର ଯେଉଁ ହେଇଛି ହେବ ଯେଉଁ କର୍ମ, ସେଠି ଆପଣମାନେ ଦେଖିବେ, ଭିଡ଼ିଓ ଦେଖିବେ। ଆଉ ଦେଖନ୍ତୁ କିସ ଖରା କରିଛି, ଆପଣମାନେ ଭାବିବେ ମୁଇଁ ସେମିତି କହୁଛି, କିନ୍ତୁ ଦେଖନ୍ତୁ ଖରା ପ୍ରବଳ। ଏ ଦେଖନ୍ତୁ, ମୁଁ ଏଠି ଲୁଗାପଟା ଧୋଇକି ଶୁଖେଇ ଦେଇଛି। ଏଇଠି ମୁଁ ଆଚାର ଶୁଖେଇଛି, ଖରାରେ ବସେଇଛି ଆଚାର। ଦେଖନ୍ତୁ କେମିତି ହେଇଛି ଆମର। ତେଲ ଅଛି ଏଥିରେ ବି, ସେଇ ଶୁଖିଯାଇଛି ନା, ଇଏ ବି ସେମିତିଆ ହେଇଛି। ଇଏ ବି ଦେଖାଉଛି ଖୋଲିକି, ଇଏ ବି ଦେଖନ୍ତୁ ଆଚାର। ଇଏ ଆଚାର ବି ଭେଦି ନାହିଁ ଜମାରୁ, ସିଏ ବି ଏତେଟା ଖାସ୍ ଲାଗୁନି। ଯାହା ବି ହଉ ଭଲ ହେଇଛି ଆଚାର, ବହୁତ ଟେଷ୍ଟି ହେଇଛି, କିନ୍ତୁ ଭେଦି ଦେଇଥିଲେ ସିନା ଜିନିଷଟା ନରମ ନରମ ହେଇଥିଲେ ଭଲ ଲାଗିଥାନ୍ତା, ଭଲ ଲାଗୁନି। ଆଉ ଏଠି ମୁଁ ଲେମ୍ବୁ ଯେଉଁ ଶୁଖେଇଥିଲି, ସିଏ ବି ଶୁଖି ନଥିଲା, ତାକୁ ବି ଶୁଖେଇ ଦେଇଛି। ଦେଖନ୍ତୁ ଖରା କରିଛି ବୋଲି ଶୁଖେଇ ଦେଇଛି। ଏ ହେଉଛି ଜିନିଷ।
ମାମା।
ହଁ, ଦବ ବୁଝିକି ସୁବ୍ରତ କିଛି
ମାଲୋ ବାବା, ଅନ୍ନ ଟିକେ। ବଡ଼ମା, ଟିକେ ହାଏ କର। ହାତ ହଲେଇକି।
ଠାକୁର ପୂଜା ଆଉ ଆମର ସବୁ ଲୋକ ବନ୍ଧୁବାନ୍ଧବ ଆସିଛନ୍ତି।
ହାତ ହଲେଇ।
ଆମର ସବୁ ଭକ୍ତ ବନ୍ଧୁ ସବୁ ଆଇଛନ୍ତି, ଆମର ଝିଅ ଝିଆଣି ସବୁ ଆସିଛନ୍ତି।
ତୁ କହ, ଏଇ ଯୋଉ ଭାତ ଡାଲି ଘାଣ୍ଟ ଖଟା ଖାଉଛୁ, କେମିତି ଲାଗୁଛି କହ? ଏଁ? ଆଉ କିଛି କମି ଅଛି କି କହ? ତୁ ତ ସବୁବେଳେ କମି କହୁଛୁ, ଆଜି କହ। ପାଣିର କମି ମାଡ଼। ଆଉ ରୁଟି କରିବା।
ଦେଖ, କାଜୁ ମତେ ତିନିଟା ପେନ୍ ଦେଇଛି।
କାଇଁ ହିରୋ ଗୁଡ଼ା ବୁଲେଇ ପକଉଛୁ?
ବେକାରିଆ କଥା।